ମୁଁ ତ ଜାଣିନାହିଁ କ'ଣ ବାଡ଼େଇଲେ। ସମୟ ବୋଧେ ଦ୍ୱିପହର ଟାଇମ୍, I think 1:30 2ଟା ଭିତରେ ହେବ। ହେଲା, ମୁଁ ଘରେ ଖାଇ ପିଇ ସାରିକି ଯାଇଥିଲି ମୋ ସାମ୍ନା ଦୋକାନ ଗୋଟେ ସଫଲ ଖାଇବା ପାଇଁ। ସେ ସମୟରେ ପୋଲିସ ବାଲା ଆସି ପହଞ୍ଚିଲେ। ହେଲା, ଯଦି ପହଞ୍ଚିଲେ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ବାସ୍ ମୋତେ କହିଲେ ଗାଡ଼ି ଭିତରେ ବ। ମୁଁ ଗାଡ଼ି ଭିତରେ ବସିଲି ନାହିଁ ବୋଲି ମୋତେ ସେ ଜଣେ ଧରିଲେ, ଚାରି ଜଣ ମୋତେ ଆଟାକ୍ କଲେ। ଆଉ ତାହାର ତ ଗଣତି ନାହିଁ ଆଜ୍ଞା, ଆଉ କେଉଁ ଅଙ୍ଗ ନାହିଁ ବାକି। ସେମିତି ତ ମୁଁ ତ କହିପାରିବିନି। ମୋତେ ଜଣେ ଧରିଲେ ଆଉ ଚାରି ଜଣ ବାଡ଼େଇଛନ୍ତି ଆଜ୍ଞା। ସେ ସମୟରେ କେହି ନଥିଲେ ପାଖରେ, କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ୍ରେ ମୋର ଦୁଇ ଚାରି ଜଣ ଭାଇ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ବାସ୍ ଛଡ଼େଇଲା ପରେ ବାସ୍ ବେଶୀ ଛାଡ଼ିଲେ। ମୁଁ ତ ଯାଇଥିଲି ମେଡ଼ିକାଲ, କହିପାରିନି ତା ବିଷୟରେ। ମୁଁ ଯାଇଥିଲି ମେଡ଼ିକାଲ ଦେଖିବା ପାଇଁ ଦେହ ହେଲା। ମୁଁ ଆସିଲା ବେଳକୁ ଶୁଣିବାକୁ ପାଇଲି ଯେ ନାଇଁ, ରାସ୍ତା ରୋକ ହେଇଛି।
ପିଲାମାନେ ହୋଲି ଖେଳୁଥିଲେ। ଇଏ ଜଳଖିଆ ଦୋକାନରେ ଜଳଖିଆ ବିକୁଥିଲା। ଇଏ ହୋଲି ଖେଳି ନାହିଁ। ଇଏ ତା ଘର ଆଗରେ ଦୋକାନକୁ ସଫଳ ଖାଇବା ଯିବା ଭିତରେ ପୋଲିସ ଗାଡ଼ି ହଠାତ୍ ଆସିକି ପହଞ୍ଚିକି ଏପିଆର୍ ମାନେ ତାକୁ ମର୍ମାନ୍ତକ ଭାବରେ ଆକ୍ରମଣ କରି ନିସ୍ତୁକ ବାଡ଼େଇକି ତା କାନ ମୁଣ୍ଡରୁ ରକ୍ତ ବାହାର କରିଦେଇଛନ୍ତି। ଇଏ ଅତ୍ୟନ୍ତ ଦୁଃଖନୀୟ ଅବସ୍ଥା, ଦୟନୀୟ ଅବସ୍ଥା। ଏହା ଦେଖି ଆମ ଗ୍ରାମବାସୀ ସମ୍ଭାଳି ନପାରି ରାସ୍ତା ରୋକ। ତା ବୋଉ ଜଗେ ତା ବୋଉକି ବାଡ଼େଇଛନ୍ତି। ଇଏ ପୋଲିସଙ୍କର ଏମିତିଆ କାର୍ଯ୍ୟକ୍ରମ ଆମକୁ ଅତ୍ୟନ୍ତ ଦୁଃଖ ଦେଇଛି। ତେଣୁ ଏଥିପାଇଁ ଆମେ ଦୁଃଖିତ ଅବସ୍ଥାରେ ରାସ୍ତା ରୋକ କରିଥିଲୁ ବଡ଼ବାରସିଂହ ଗ୍ରାମବାସୀ ବୃନ୍ଦ। ଆମେ ରାସ୍ତା ରୋକ ପାଖାପାଖି ଅଧଘଣ୍ଟେ ଘଣ୍ଟେ ପାଖାପାଖି ରାସ୍ତା ରୋକ କରାଗଲା। ତାପରେ ପୋଲିସ ଆଇଆଇସି ସାର୍ ଆମର ଭଦ୍ରେଶ୍ୱର ଆସିଲେ। ଆସିଲା ପରେ ସେ କହିଲେ ଯେ ଏ ପିଲାକୁ ମେଡ଼ିକାଲ ଟ୍ରିଟମେଣ୍ଟର ଖର୍ଚ୍ଚ ଦେବେ ଏବଂ ମାସକ ପାଇଁ ତାର ପରିବାର ଭରଣ ପୋଷଣ ଦେବା ପାଇଁ ନିଷ୍ପତ୍ତି କଲେ।
ସେ ବାବଦରେ ତ ଆସିଛୁ। ତାଙ୍କର ଅଭିଯୋଗ ଥିଲା ପୁଲିସ କ'ଣ ଆସଲ୍ଟ କରିଥିଲା ବୋଲି। ସେଇଟା ଯାହା ହଉ ଲୋକଙ୍କ ସହିତ ବୁଝାସୁଝା ହେଲା, ରାସ୍ତାରୋକ ହଟିଛି। ତାର ଗୋଟେ ଆମେ ଇନକ୍ୱାରି କରିବୁ ଆଉ କଥାବାର୍ତ୍ତା ହେବୁ, କେଉଁ ପରିସ୍ଥିତିରେ କାହିଁକି ହେଇଛି, କିଏ ବି ଭୁଲ କରିଛି, ଆମର ଯାହା ଡିପାର୍ଟମେଣ୍ଟାଲି ଆକ୍ସନ୍ କୈଫତ ମାଗିବୁ ତାଙ୍କୁ, ଯାହା ହେଇଛି ଆମେ ଆକ୍ସନ୍ ନେବୁ।